ଚୋରା ମଦ ବେପାରୀ ଅଟକ ସହିତ ଗାଡ଼ି ଭଙ୍ଗା। ଚୋରା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ଗାଡ଼ି ଭଙ୍ଗାରୁଜା ସହିତ ତିନି ଜଣଙ୍କ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କନ୍ତିଭଉଁରୀ ପଞ୍ଚାୟତରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଅଟୋ ଗାଡ଼ି ଦ୍ୱାରା ଦୁଇ ଜଣ ଯୁବକ ପଶ୍ଚିମବଙ୍ଗ ମାର୍କା ଦେଶୀ ଓ ବିଦେଶୀ ମଦ କାନ୍ଥିଭଉଁରୀ ଗ୍ରାମର ଜୈନିକ ଘରକୁ ମଦ ଦେବା ସମୟରେ ଗ୍ରାମର ମହିଳାମାନେ ଦୁଇ ଜଣଙ୍କୁ ମାଡ଼ ମାରି ଏକ ଘରେ ବନ୍ଦ କରି ରଖିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହାପରେ ଏକ ବୋଲେରୋ ସାହାଯ୍ୟରେ ଏନ୍ଜିଓର ପରିଚୟ ଦେଇ ଛଡ଼ାଇବାକୁ ଆସିଥିବା ଅନିଲ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଅଟକ ରଖିବା ବୋଲେରୋକୁ ଭଙ୍ଗାରୁଜା କରିବା ସହିତ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି।
ବେପାର ଆଶା ମେଟେଇଲେ ଯାଇ ଘର କତର ସେଠି ବାହାର ପେଡ଼ି ଛତୁ ସବୁ ମାନେ ମଣିଷ ବଞ୍ଚିବା ମରିବା ସମାନ। ଏରକମ ବେପାର ଯଦି ଚାଲେ, ତାହେଲେ ଏ ଗାଁର ମଣିଷ ବଞ୍ଚିବ କେତିକି, ରହିବ କେତିକି? ଛୁଆମାନେ ବି ବେକାର ହେଇଗଲେ, ଘର ସଂସାର ସବୁ ଶୂନ୍ୟ ହେଇଗଲା। ତାହେଲେ ଏଠି ଘର ରହିବ, ଏ ଗାଁରେ ରହିବ କେତିକି ମଣିଷ? ମୁଁ ଚାହୁଁଛି ଏ ଗାଁର ମଦ ବିକ୍ରି ଏ ପଞ୍ଚାୟତ ଠାରୁ ବନ୍ଦ ହଉ।
ଯେ ଗତକାଲି ରାତିରେ ଏଠି କାନ୍ଥିଭଉଁରୀ ଗାଁରେ ଗୋଟେ ଅଟୋରେ ଦେଶୀ ମଦ କିଛି ଲୋକ ଧରିକି ଆସୁଥିଲେ। ତାକୁ ଗାଁର ମହିଳା ସଂଗଠନ ମାନେ ଅଟକ କରି ରଖିଛନ୍ତି। ଆମକୁ ଖବର ଦେବାରୁ ଆମେ ଆସିକି ପହଞ୍ଚିଛୁ। ରିପୋର୍ଟ ଦେଲେ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ହେବ।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।